ରାଜଧାନୀରେ ଦିନ ଦ୍ୱିପ୍ରହରରେ ଖଣ୍ଡାର ଆକ୍ରମଣ। ଭୁବନେଶ୍ୱର କ୍ୟାପିଟାଲ ମେଡିକାଲ ପଛପଟ ତାରିଣୀ ବସ୍ତିରେ ତୁମୁଳ କାଣ୍ଡ ଘଟିଛି। ମେଡିକାଲର ଆଶାକର୍ମୀ ଏବଂ ତାଙ୍କ ଭାଇଙ୍କୁ ଦୁର୍ବୃତ୍ତ ହାଣିଲେ। ଗୁରୁତର ଭାବେ ଦୁହିଁଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାହିଲ ଏବଂ ତାର ଦୁଇ ସହଯୋଗୀ ଆକ୍ରମଣରେ ସାମିଲ ଥିବା ଅଭିଯୋଗ ହୋଇଛି। ହସ୍ପିଟାଲରୁ ଚୋରି କରୁଥିବା ସିସିଟିଭିରେ କଏଦ ହୋଇଥିଲା। ଏନେଇ ବାରଣ କରିବାରୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ତିନି ଜଣ ଫେରାର ରହିଛନ୍ତି। ଆକ୍ରମଣ କରିଥିବା ଯୁବକମାନେ ପୂର୍ବରୁ ଅପରାଧ କରିବା ସହିତ ଧଳାଜହର ଏବଂ ଅନ୍ୟ ନିଶା ବେପାର କରୁଛନ୍ତି। ଏନେଇ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିବା ବେଳେ ତିନି ଅପରାଧୀ ଫେରାର ରହିଛନ୍ତି। ଏପଟେ ବସ୍ତିକୁ ନିଶାମୁକ୍ତ କରିବାକୁ Commissionerate Police Operation White Spider ଆରମ୍ଭ କରିଛି। ହେଲେ କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ଏ ବସ୍ତିରେ ହୋଇଥିବା ଆକ୍ରମଣ ପୋଲିସର ଅପରେସନ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଉଚିତ ନ୍ୟାୟ ଦିଅନ୍ତୁ। ସାହିଲିକି କେମିତି ଜେଲ ସାରା ଜୀବନ ପାଇଁ ରଖନ୍ତୁ। ମାନେ ତିନିଟା ମର୍ଡର କଲାଣି, ଗୋଟେ ନାହିଁ, ତିନିଟା ମର୍ଡର କଲାଣି। ମୁଁ କହୁଛି ତିନିଟା ମର୍ଡର କଲା। ରାଧାକୃଷ୍ଣ ବସ୍ତିରେ ମର୍ଡର କରିଛି, ହାଣିଛି। ଏଠେ ପଟେ ଗୋଟେ ହାଣିଛି, ହେଇଠି ଏବେ ମୋ ଝିଅଟାକୁ ହାଣିଲା, ମୋ ପୁଅକୁ ବି ହାଣିଥିଲା, ପୁଅ ବଳିଗଲେ ଝିଅକୁ ବଳିଦେଲା। ତେଣୁ କରିକି ଆଜ୍ଞା, ୟାର ନ୍ୟାୟ ନିଶାବ ନହେଲେ, ଠିକ୍ ନ୍ୟାୟ ନ ପାଇଲେ ମୁଁ ଛାଡ଼ିବିନି। ହାଇକୋର୍ଟ ହଉ ପଛେ ମୁଁ ଛାଡ଼ିବିନି।